ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଟ ବ୍ଲକ ବିରଶାଳ ଏୟାରଷ୍ଟ୍ରିପ୍ରେ ପାଇଲଟ ଟ୍ରେନିଂ ଚାଲିଥିବା ସମୟରେ ବିମାନ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବିମାନଟି ଉଡ଼ାଣ ଭରିଥିବା ବେଳେ ଖସି ପଡ଼ିବାରୁ ଜଣେ ଟ୍ରେନର ଏବଂ ଅନ୍ୟ ଜଣେ ପ୍ରଶିକ୍ଷକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେମାନେ ହେଲେ ତାମିଲନାଡୁର ଅନିଶା ଫାତିମା ଏବଂ ବିହାରର ସଞ୍ଜୟ ଝା। ତେବେ ଦୁର୍ଘଟଣା ପରେ ସେମାନଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କିଛି ନାହିଁ ପରା ରାଜଗିରି ଗୋଟେ ପୁରା କାର୍ଯ୍ୟ କରିବ ଆସିଛି ପୁରା।
ମିଡ଼ିଆ ବାଲା ଆସିଥିଲେ ନା? ମିଡ଼ିଆ ବାଲା ଆସିଥିଲେ।
ଆଉ ମରିବନି ଏଟା, ଆଉ କ'ଣ ଏଇ ଟ୍ରକ୍ କି?
ବାହାର କରି
ଖାଲି ଉପରେ ଉଡ଼ିଲା ତା ସାହାଯ୍ୟ ତଳେ ଚଲା ତାକୁ ଏଇଠି ଦିନେ ଆମେ ଦେଖିଲୁ ଖାଲି ଏମିତି ସ୍ପିଡ଼ ଗଲା, ନାହିଁ ନଗଲା ଭଳିଆ ପାଁ କରିବ, ଖାଲି ତାକୁ ବଜେଇକି ଯିବ। ଧୁଆଟା ଦେବା ହଳଦିଆଟା।
ନାଇଁ, ଭିତରେ ହେଲେଣି।
ଏମିତି ସ୍ପିଡ଼ ଗଲା, ନାହିଁ ନଗଲା ପାଁ କରିବ, ଖାଲି ବଜେଇକି ଯିବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।